ଅଂଶ, ଚୁପ୍ ରହିଲୁ ଯେ? ଆରେ, ମୋ କଥାର ଉତ୍ତର ଦେ। ବଚନ ଦେଇଛି ମାମାଙ୍କୁ, ଆଉ ମୁଁ କେବେ ବି ମିଛ କୁହେନି। କ'ଣ କହିଲୁ ତୁ? ତୁ କେବେ ମିଛ କହୁନା? ଆରେ ଆରେ, ମିଛ ତ ତୁ କହି ଚାଲିଛୁ ଅଂଶ। ଦିବ୍ୟାକୁ, ସାରା ଘର ଲୋକଙ୍କୁ, ଏମିତିକି ତୁ ତ ନିଜକୁ ବି ମିଛ କହିଛୁ ଯେ ଆଦ୍ୟା ପାଇଁ ନୁହେଁ, ବରଂ ଦିବ୍ୟା ଆଉ ସୌଭାଗ୍ୟଙ୍କ ପାଇଁ ତୁ ଏସବୁ କରିଛୁ। ତାପରେ ବି ତୋ ମାଙ୍କୁ ତୁ ମଣିଷ ପଣିଆ କଥା କହୁଥିଲୁ। ଏସବୁ କ'ଣ ଥିଲା ଅଂଶ? ମିଛ ହିଁ ତ ଥିଲା ନା? ଆଁ, ତୋ ନିଜ ମନ ଭିତରେ କ'ଣ ଚାଲିଛି ସେ କଥା ତୁ ନିଜେ ଚିନ୍ତା କର ଅଂଶ। ତାପରେ ତତେ ଆପେ ଆପେ ସବୁ ସତ କଥା ଜଣା ପଡ଼ିଯିବ। ଆଜି ତୁ ଯାହା ବି କିଛି କରିଛୁ, ସେସବୁ କେବଳ ଆଦ୍ୟାଙ୍କ ପାଇଁ କରିଛୁ, କାରଣ ତୁ ଆଜି ବି ଆଦ୍ୟାଙ୍କୁ ଭଲ ପାଉ। ଆଜି ପର୍ଯ୍ୟନ୍ତ ତୁ ଆଦ୍ୟାଙ୍କୁ ଭୁଲି ପାରିନୁ ଅଂଶ। ଏତେ ଦିନ ଚାଲିଗଲା, କିନ୍ତୁ ତୁ ତ ନିଜ ହୃଦୟରୁ ଆଦ୍ୟାଙ୍କୁ ଏ ପର୍ଯ୍ୟନ୍ତ ବାହାର କରିପାରିନୁ। ଚୁପ୍ ରହ। କାହିଁକି ଚୁପ୍ ରହିବି ମୁଁ? ଆଁ, ସତ ତୁ ସହିପାରୁନୁ ନା? ତୁ ଦେଖିବୁ ଅଂଶ, ତୋ ମାକୁ ଦେଇଥିବା ବଚନ ତୁ କେବେ ବି ତୁଲେଇ ପାରିବୁନି। ଯେତେବେଳେ ବି ଆଦ୍ୟା ବିପଦରେ ଥିବେ, ତୁ ସେଇ ମୁହୂର୍ତ୍ତରେ ଯାଇ ତାଙ୍କ ପାଖରେ ପହଞ୍ଚିଯିବୁ। ମୁଁ କହିଲି ନା, ତୁ ଚୁପ୍ ରହ। ଆଦ୍ୟା ତୋ ମନ ଭିତରୁ କେବେ ବି ଯିବେନି ଅଂଶ। ତୁ ତାଙ୍କୁ କେବେ ବି ଯିବାକୁ ଦବୁନି। ତୁ ଆଦ୍ୟାଙ୍କୁ କେବେ ବି ଛାଡ଼ି ପାରିବୁନି ଅଂଶ, କେବେ ବି ଛାଡ଼ି ପାରିବୁନି। ଆଚ୍ଛା, ଡରଉଛୁ ମତେ? ଡରଉଛୁ? ଆଦ୍ୟା, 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 ଏ ଆଦ୍ୟା ମୋ ଜୀବନରୁ ଯାଇ ସାରିଛନ୍ତି। ଏ ନା ମୁଁ କେବେଠୁ ଭୁଲି ସାରିଛି। ଆଦ୍ୟାକୁ ଭୁଲି ସାରିଛି, ଭୁଲି ସାରିଛି। ଆଦ୍ୟାକୁ ମୁଁ ଭଲ ପାଏନି, ଭଲ ପାଏନି ମୁଁ ଆଦ୍ୟାକୁ। ମୁଁ କେବଳ ଆଦ୍ୟାକୁ ଘୃଣା କରେ, କେବଳ ଘୃଣା, ଘୃଣା।